ବନ୍ଧୁଗଣ, କ'ଣ ଏଠାରେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଯାତ୍ରା ଶେଷ ହେବାକୁ ଯାଉଛି କି? ଦକ୍ଷିଣ ଆଫ୍ରିକା ଠାରୁ 76 ରନ୍ର ସେହି ଲଜ୍ଜାଜନକ ପରାଜୟ କେବଳ ମ୍ୟାଚ୍ ହରାଇ ନଥିଲା, ବରଂ ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟକୁ ମଧ୍ୟ ଭାଙ୍ଗି ଦେଇଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଅଜେୟ ମନେ ହେଉଥିବା ଦଳ ସୁପର 8ର ପ୍ରଥମ ମୋଡ଼ରେ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଥିଲା। ଏବେ ସମୀକରଣ ଏତେ ଜଟିଳ ଯେ ଯଦି ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ କର ବା ମର ରଣନୀତି ଗ୍ରହଣ କରାନଯାଏ, ତେବେ ଡିଫେଣ୍ଡିଂ ଚାମ୍ପିୟନ ମାନଙ୍କୁ ବ୍ୟାକ୍ ପ୍ୟାକ୍ କରିବାକୁ ପଡ଼ିପାରେ। ଆଜିର ଭିଡିଓରେ ଆମେ ନେଟ୍ସ ଏବଂ ଗଣିତରେ ଗୌତମ ଗମ୍ଭୀରଙ୍କ ଦ୍ୱାରା ପ୍ରସ୍ତୁତ ତିନୋଟି ମାଷ୍ଟର ପ୍ଲାନ୍ ଅନୁସନ୍ଧାନ କରିବୁ। ଆସନ୍ତୁ, ଏହି ଭିଡିଓରେ ଆମେ ଜାଣିବା ଏବେ ଭାରତ କିପରି ପରବର୍ତ୍ତୀ ଦୁଇଟି ମ୍ୟାଚକୁ କେତେ ରନ୍ ବା କେତେ ୱିକେଟରେ ଜିତିଲେ ସେମିଫାଇନାଲରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏବେ ବି ସେମିଫାଇନାଲରେ ପହଞ୍ଚି ପାରିବ କି ନାହିଁ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରାଜୟର ବ୍ୟବଧାନ ପରାଜୟ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ। -3.100ର ନେଟ୍ ରନ୍ ରେଟ୍, ଏହି ସଂଖ୍ୟା ଏକ ଦୁଃସ୍ୱପ୍ନ ଠାରୁ କମ୍ ନୁହେଁ। ଏବେ ଭାରତ କେବଳ ସେମିଫାଇନାଲ ପାଇଁ ବିଜୟୀ ହୋଇପାରିବ ନାହିଁ, ଏହା ନିଶ୍ଚିତ ଭାବରେ ବିପର୍ଯ୍ୟୟ ଘଟାଇବ। ଆମର ପ୍ରଥମ ମିଶନ ହେଉଛି ଜିମ୍ବାବେ ବିପକ୍ଷରେ 26 ଫେବୃଆରୀ ଚେନ୍ନାଇ। କିନ୍ତୁ ଅପେକ୍ଷା କରନ୍ତୁ, କେବଳ ଜିତିବା ଯଥେଷ୍ଟ ନୁହେଁ। ଯଦି ଆମେ ଆମର ପ୍ରତିଷ୍ଠାକୁ ବଞ୍ଚାଇବାକୁ ଏବଂ ରନ୍ ହାରକୁ ସକାରାତ୍ମକ କ୍ଷେତ୍ରରେ ଆଣିବାକୁ ଚାହୁଁ, ତେବେ ଆମକୁ ଅତି କମରେ 60ରୁ 70 ରନ୍ର ଏକ ବିରାଟ ବ୍ୟବଧାନରେ ଜିମ୍ବାବେକୁ ପରାସ୍ତ କରିବାକୁ ପଡ଼ିବ। ଯଦି ଆମେ ପ୍ରଥମେ ବୋଲିଂ କରୁ, ତେବେ ଲକ୍ଷ୍ୟ 12-13 ଓଭର ମଧ୍ୟରେ ହାସଲ କରିବାକୁ ପଡ଼ିବ। ଆମର ବ୍ୟାଟିଂ ପୁଣି ଥରେ ଶକ୍ତି ପାଇବ କି? ସୂତ୍ର ଅନୁସାରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଡ୍ରେସିଂ ରୁମରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ତିନୋଟି ବଡ଼ ପରିବର୍ତ୍ତନ ସହିତ ସେମିଫାଇନାଲର ପଥ ପ୍ରଶସ୍ତ ହେବ। ପ୍ରଥମ ବଡ଼ ପରିବର୍ତ୍ତନ, ଅଭିଷେକ ଶର୍ମାଙ୍କ ପୁନର୍ଜନ୍ମ। ସୁପର 8ରେ ଅଭିଷେକଙ୍କ ବ୍ୟାଟ୍ ନୀରବ ରହିଛି, କିନ୍ତୁ ଜିମ୍ବାବେ ଏବଂ ୱେଷ୍ଟଇଣ୍ଡିଜ୍ ଭଳି ଦଳ ବିପକ୍ଷରେ ଆମକୁ ପାୱାର ପ୍ଲେରେ ସମାନ ପୁରୁଣା ଅଭିଷେକ ଆବଶ୍ୟକ, ଯିଏକି ପ୍ରଥମ ବଲ୍ରୁ ବୋଲରମାନଙ୍କୁ ଧ୍ୱଂସ କରିପାରିବେ। ଏହାପରେ ଦ୍ୱିତୀୟରେ ସ୍ପିନ୍ ମ୍ୟାଚ୍। ଚେନ୍ନାଇ ଏବଂ କୋଲକାତାର ଟର୍ଣ୍ଣିଂ ପିଚ୍ରେ ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଗମ୍ଭୀରଙ୍କ ଯୋଜନା ସ୍ପଷ୍ଟ, ମଧ୍ୟ 8 ଓଭରରେ ପ୍ରତିପକ୍ଷ ଦଳକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବ। ନମ୍ବର 3ରେ ବଡ଼ ବିଜୟ ପାଇଁ ଭୋକ। ଡିଫେଣ୍ଡିଂ ମୋଡ ଆଉ ସାଧାରଣ ନୁହେଁ, ଆକ୍ରମଣ ମୋଡ ହେଉଛି ମୁଖ୍ୟ। ପ୍ରତ୍ୟେକ ରନ୍ ଏବଂ ପ୍ରତ୍ୟେକ ୱିକେଟ ଏବେ ସୁନା ଅପେକ୍ଷା ଅଧିକ ମୂଲ୍ୟବାନ। ବନ୍ଧୁଗଣ, ଆସନ୍ତୁ ଏବେ ପ୍ରକୃତ ହିସାବ ବୁଝିବା। ଭାରତ ପାଖରେ ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ଆମକୁ ପୂର୍ଣ୍ଣ 4 ପଏଣ୍ଟ ଆବଶ୍ୟକ। ଯଦି ଭାରତ ଜିମ୍ବାବେ ଏବଂ ୱେଷ୍ଟଇଣ୍ଡିଜ୍ ଉଭୟକୁ ପରାସ୍ତ କରେ ଏବଂ ଦକ୍ଷିଣ ଆଫ୍ରିକା ତାର ଦୁଇଟି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାବେ ବିପକ୍ଷରେ ଜିତିଯାଏ, ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସିଧାସଳଖ ବିନା କୌଣସି ଅସୁବିଧାରେ ଯୋଗ୍ୟତା ଅର୍ଜନ କରିବ। ଯଦି ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରେ, ତେବେ ପ୍ରକୃତ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଏଭଳି ପରିସ୍ଥିତିରେ ତିନୋଟି ଦଳ ମଧ୍ୟରେ ନେଟ୍ ରନ୍ ରେଟ୍ର ଲଢ଼େଇ ହେବ। ତେଣୁ 1 ମାର୍ଚ୍ଚରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଏକ ଭର୍ଚୁଆଲ କ୍ୱାର୍ଟର ଫାଇନାଲରେ ପରିଣତ ହୋଇଛି। ଆମକୁ ୱେଷ୍ଟଇଣ୍ଡିଜକୁ ଏତେ ବଡ଼ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ ଯେ ଆମର ନେଟ୍ ରନ୍ ରେଟ୍ ସେମାନଙ୍କ ଠାରୁ ଅଧିକ ହୋଇଯିବ। ବନ୍ଧୁଗଣ, ଆପଣଙ୍କର ଡାଏରୀ ଦେଖନ୍ତୁ, କାରଣ ଏହି ଦୁଇଟି ତାରିଖ ଭାରତର ଭବିଷ୍ୟତ ନିର୍ଣ୍ଣୟ କରିବ। 26 ଫେବୃଆରୀ ଗୁରୁବାର ଭାରତ ବନାମ ଜିମ୍ବାୱେ ଚେନ୍ନାଇରେ ଖେଳାଯିବ, ଯାହାକି ସନ୍ଧ୍ୟା 7ଟାରେ ଏବଂ 1 ମାର୍ଚ୍ଚ ରବିବାର ଭାରତ ବନାମ ୱେଷ୍ଟଇଣ୍ଡିଜ୍ କୋଲକାତାରେ ଖେଳାଯିବ ସନ୍ଧ୍ୟା 7ଟାରେ। ଏହା କେବଳ ଏକ କ୍ରିକେଟ ମ୍ୟାଚ୍ ନୁହେଁ, ବରଂ ଟିମ୍ ଇଣ୍ଡିଆର ପ୍ରତିଷ୍ଠା ପାଇଁ ଏକ ଯୁଦ୍ଧ। ଏବେ ଆପଣଙ୍କର ପ୍ରଶଂସକମାନଙ୍କ ପାଇଁ ଏକ ପ୍ରଶ୍ନ, ଆପଣ କ'ଣ ଭାବନ୍ତି, ଅଭିଷେକ ଶର୍ମା ଆଉ ଏକ ସୁଯୋଗ ପାଇବାକୁ ଯୋଗ୍ୟ ନା ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ସାମିଲ କରିବାର ସମୟ ଆସିଛି? ଏବଂ ଟିମ୍ ଇଣ୍ଡିଆ କ'ଣ ଏହି କଷ୍ଟକର ସମୀକରଣକୁ ଭାଙ୍ଗି ସେମିଫାଇନାଲରେ ପହଞ୍ଚି ପାରିବ? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ସେମିଫାଇନାଲରେ ଭାରତୀୟ ପତାକା ଉଚ୍ଚରେ ଉଡ଼ୁ, ତେବେ ଏ ଭିଡିଓକୁ ଲାଇକ୍ କରିବାକୁ ନିଶ୍ଚିତ କରନ୍ତୁ ଏବଂ ସମସ୍ତ ବିଶ୍ୱକପ୍ର ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।